ଭୟଙ୍କର ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ୍। ସବୁ ଭାଙ୍ଗି ଚୁରମାର କରିଦେଲା ଭୂମିକମ୍ପ, ନେଇଗଲା ଶହ ଶହ ନିରୀହ ଜୀବନ। ରାତିର ଅନ୍ଧାରରେ ଏକ ଭୟଙ୍କର ଭୂମିକମ୍ପ ଦେଖିଛି ଆଫଗାନିସ୍ତାନ୍। ମାତ୍ର କେଇଟା ମୁହୂର୍ତ୍ତରେ ସବୁକିଛି ଯେମିତି ଓଲଟପାଲଟ ହୋଇଗଲା। ଚାଲିଗଲା ଶହ ଶହ ଜୀବନ, ଭାଙ୍ଗିଗଲା ଘରଦ୍ୱାର, ଆଉ ତା ସହିତ ଭାଙ୍ଗିରୁଜି ଚୁରମାର ହୋଇଗଲା ଅନେକ ଲୋକଙ୍କ ସ୍ୱପ୍ନ। ରାତି ପରର ସୂର୍ଯ୍ୟୋଦୟ ଆଫଗାନିସ୍ତାନକୁ ଖୁବ୍ ଭୟଙ୍କର ରୂପ ଦେଖାଇଛି। ଗତକାଲି ବିଳମ୍ବିତ ରାତିରେ ୬.୦ ତୀବ୍ରତାର ଏକ ଭୟଙ୍କର ଭୂମିକମ୍ପ ଆଫଗାନିସ୍ତାନକୁ ଥରାଇ ଦେଇଛି। ଆଫଗାନିସ୍ତାନର କୁନାର ପ୍ରଦେଶରେ ୬.୦ ତୀବ୍ରତାର ଭୟଙ୍କର ଭୂମିକମ୍ପ ହେବା ପରେ ଶହ ଶହ ଲୋକଙ୍କର ମୃତ୍ୟୁ ହେବା ଏବଂ ଅନେକ ଆହତ ହେବାର ସୂଚନା ରହିଛି। ଏହି ଭୂମିକମ୍ପରେ ପ୍ରାୟ ୨୫୦ରୁ ୩୦୦ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଏହା ବ୍ୟତୀତ ୫୦୦ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ତେବେ କୁନାର ସହରରେ ହୋଇଥିବା ଏହି ଭୂମିକମ୍ପ ଆଖପାଖର ଅନେକ ଅଞ୍ଚଳକୁ ପ୍ରଭାବିତ କରିଛି। କୁନାର ପ୍ରଦେଶର ନୁରଗାଲ, ସାଉକି, ୱାଟପୁର, ମାନୋଗି ଏବଂ ଚାପାଦାରା ଜିଲ୍ଲାରେ ଭୂମିକମ୍ପର ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। German Research Centre for Geo Science ଅନୁସାରେ ଏହି ଭୂମିକମ୍ପ ୬.୨୧ ମାଇଲ ବା ୧୦ କିଲୋମିଟର ଗଭୀରତାରେ ରହିଥିଲା। ତେବେ ଭୂମିକମ୍ପର କେନ୍ଦ୍ରବିନ୍ଦୁ ଆଫଗାନିସ୍ତାନର ବାସାଉଲଠାରୁ ପ୍ରାୟ ୨୨ ମାଇଲ ବା ୩୬ କିଲୋମିଟର ଉତ୍ତରରେ ରହିଥିଲା। କାବୁଲରୁ ପାକିସ୍ତାନର ରାଜଧାନୀ ଇସଲାମାବାଦ ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା ଏହି ଭୂମିକମ୍ପ ଝଟକା, ଯାହା ପ୍ରାୟ ୩୭୦ କିଲୋମିଟର ଦୂର। କିଛି ସେକେଣ୍ଡ ପାଇଁ ଅନେକ କୋଠାବାଡ଼ି ଦୋହଲାଇ ଦେଇଥିଲା ଏହି ଭୟଙ୍କର ଭୂମିକମ୍ପ। ତେବେ ବର୍ତ୍ତମାନ ଆଫଗାନିସ୍ତାନରେ ଏସବୁ ଅଞ୍ଚଳରେ ଭୂମିକମ୍ପର ଭଗ୍ନାବଶେଷ ଦେଖିବାକୁ ମିଳୁଛି।